ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଲିପି ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓନ୍ଲି ଫର୍ ୟୁକୁ। ଆଜି ଆମେ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ମହାପ୍ରସାଦ ମହୁର ବନେଇବା। ଆଉ ଏଇଟା ଖାଇବାକୁ ତ ବହୁତ ହି ବହୁତ ହି ଟେଷ୍ଟି ଆଉ ବହୁତ ହେଲ୍ଦି ମଧ୍ୟ। ମହାପ୍ରଭୁଙ୍କର ଶ୍ରୀ ମହାପ୍ରସାଦ ଭଳିଆ ତ ଆମେ ଏକ୍ଜାକ୍ଟଲି ସେଭଳି ଟେଷ୍ଟ ଆମେ ଆଣିପାରିବାନି, ଯେତେ ଯାହା ଚେଷ୍ଟା କଲେ ବି। ଫିର୍ ବି ଆମେ ଟ୍ରାଏ କରିବା। ଆଉ ମହାପ୍ରଭୁଙ୍କର ମହାପ୍ରସାଦ ମାଟି ହାଣ୍ଡିରେ ହିଁ ତିଆରି ହୁଏ। ଆମେ ବି ମାଟି ହାଣ୍ଡିରେ ଆଜି ମହୁର ପ୍ରସ୍ତୁତ କରିବା। ଚାଲନ୍ତୁ, ଏବେ ଆମେ ଆମର ପ୍ରସ୍ତୁତ ପ୍ରଣାଳୀ ଦେଖିବା। ମହୁର ବନେଇବା ପାଇଁ ଆମେ ପ୍ରଥମେ ମସଲା ପ୍ରିପେୟାର କରିନେବା। ଦେଖନ୍ତୁ, ମୁଁ ଏଠି ଫୁଲ୍ ଟି ସ୍ପୁନ୍ ଫାଷ୍ଟ ଆମେ ନେଇଯିବା ଧନିଆ, ଗୋଟା ଧନିଆ, ଆଉ ଗୋଟେ ଫୁଲ୍ ଟି ସ୍ପୁନ୍ ନେବା ଆମର ପାନମଧୁରୀ, ଆଉ ଗୋଟେ ଟି ସ୍ପୁନ୍ ଏବେ ଆମେ ଦେବା ଜିରା, ଆଉ ଗୋଟେ ଟି ସ୍ପୁନ୍ ଦେବା ଆମର ଗୋଲମରିଚ, ଗୋଟା ଗୋଲମରିଚ, ଆଉ ଦୁଇଟି ତେଜପତ୍ରକୁ ମୁଁ ଏମିତି ଛୋଟ ଛୋଟ ଖଣ୍ଡ କରି ପିସ୍ କରି ଛିଡ଼େଇ ନେଇଛି। ତ ତାକୁ ସେଥିରେ ଆଡ଼୍ କରି ଏବେ ଏଥିରେ ଆମେ ପାଣି ଆଡ଼୍ କରିନେବା। ପାଣି ଦେଇ ୟାକୁ ଆମେ ଅଧ ଘଣ୍ଟାରୁ ଘଣ୍ଟା ଭିତରେ ଏମିତି ୟାକୁ ଭିଜେଇକି, ପାଣିଟା ଭିଜେଇକି ଛାଡ଼ିଦେବା। ଆଉ ଏବେ ଆମେ ନେକ୍ସଟ ପ୍ରୋସେସ୍ ଦେଖିବା। ଦେଖନ୍ତୁ, ମୁଁ ଏଇସବୁ ସାମଗ୍ରୀ ନେଇଛି ମହୁର ବନେଇବା ପାଇଁ। ଏଠି ମାଟି ଆଳୁକୁ ଏମିତି ଛୋଟ ଛୋଟ କରି କାଟି ନେଇଛି, ଆଉ ନଡ଼ିଆକୁ ଗ୍ରେଟ୍ କରି ନେଇଛି, ଦୁଇଟି କଦଳୀକୁ ଛୋଟ ଛୋଟ ପିସ୍ କରି କାଟି ନେଇଛି, ଦୁଇଟି କାଙ୍କଡ଼ ନେଇଛି, ଅଳ୍ପ କିଛି ବୋଇତାଳୁ ନେଇଛି, ଆଉ 5 6ଟି ପୋଟଳକୁ ଏମିତି କାଟି ନେଇଛି। ଆପଣ ଚାହିଁଲେ ଏଥିରେ ମୂଳା, କନ୍ଦମୂଳ, ଛୁଇଁନାଡ଼ି ଏମିତି ପରିବା ବି ଆଡ଼୍ କରିପାରିବେ। ତ ମୋ ପାଖରେ ଯେତିକି ଆଭେଲେବଲ୍ ଥିଲା, ମୁଁ ସେଇ ସବୁକୁ ନେଇକି ମହୁର ବନେଇବା। ଆଉ ମହାପ୍ରଭୁଙ୍କ ପ୍ରସାଦରେ ଆମର ଆଳୁ, ବାଇଗଣ, ଟମାଟର ଏସବୁ ଆଡ଼୍ ହୁଏ ନାହିଁ। ଏଠି ମୁଁ ହାଫ୍ କପ୍ ଚଣା ବି ରାତି ସାରା ଭିଜେଇ ନେଇଥିଲି। ଆଉ ତାପରେ ଯେଉଁ ଆମେ ବତୁରେଇକି ରଖିଥିଲେ ମସଲା, ଆଉ ଅଧା ଘଣ୍ଟା ପରେ ହେଇଗଲାଣି, ଆଉ ତାକୁ ମୁଁ ଏକ ସ୍ମୁଥ୍ ପେଷ୍ଟ ବନେଇ ଦେଇଛି। ଦେଖନ୍ତୁ, ଏବେ ଆମେ ପ୍ରସ୍ତୁତ କରିବା ମହୁର। ଦେଖନ୍ତୁ, ମହୁର ପାଇଁ ମୁଁ ଏଠି ମାଟି ହାଣ୍ଡି ନେଇଛି, ଆଉ ମାଟି ହାଣ୍ଡିରେ ଅଳ୍ପ କିଛି ଘିଅ ଦେଇଦେଇଛି। 2ରୁ 3 ସ୍ପୁନ୍ ଘିଅ ଦେଇଛି। ଘିଅ ଗରମ ହେଇଗଲା ପରେ ସେଥିରେ ଆମେ ଯେଉଁ ପେଷ୍ଟ କରି ରଖିଥିଲେ, ତ ତାକୁ ଆଡ଼୍ କରିଦେବା, ଆଉ ଏମିତି ଅଳ୍ପ ଟିକିଏ ତାକୁ ଚଲେଇବା। ଆଉ ଏଥିରେ ମୁଁ ହାଫ୍ କପ୍ ପାଣି ବି ଆଡ଼୍ କରିଦେଇଛି। ପାଣି ଆଡ଼୍ କଲା ପରେ ଏବେ ଆମେ ଏଥିରେ ଶୁଖା ପାଉଡ଼ର, ଶୁଖା ପାଉଡ଼ର ମତଲବ କିଛି ନାହିଁ, ବେଶ ଖାଲି ଆମର ଲୁଣ ଆଉ ହଳଦୀ ଆଡ଼୍ କରିବା। ଲୁଣ ଆପଣଙ୍କ ଟେଷ୍ଟ ହିସାବରେ ଲୁଣ ଆଡ଼୍ କରିବେ, ଆଉ ହାଫ୍ ଟି ସ୍ପୁନ୍ ହଳଦୀ ପକାଇବା। ତାକୁ ମିକ୍ସ କରିଦେଇ ଏଥିରେ ଯେଉଁ ଆମର ପରିବା ଗୁଡ଼ିକ କାଟିକି ରଖିଥିଲେ, ତ ତାକୁ ଆଡ଼୍ କରିନେବା। ଦେଖନ୍ତୁ, ମୁଁ ପରିବା ଗୁଡ଼ିକ ଆଡ଼୍ କରିଦେଇଛି, ଆଉ ଆକୁ ଏବେ ମସଲା ସହିତ ଭଲ ଭାବରେ ଚଲାଇ ନେବା। ଏବେ ଏଥିରେ ଚଣା ବି ଆଡ଼୍ କରିନେଇଛି, ଯେଉଁ ରାତି ସାରା ଭିଜେଇକି ରଖିଥିଲେ। ଆଉ ପରିବା ଚଣାକୁ ସବୁ ଭଲ ଭାବରେ ଆମେ ମିକ୍ସ କରିନେବା। ଦେଖନ୍ତୁ, ମୁଁ ମିକ୍ସ କରିନେଇଛି, ଆଉ ଏଥିରେ ଅଧା କପ୍ ଭଳିଆ ପାଣି ବି ଆଡ଼୍ କରିନେଇଛି। ଆକୁ ଏବେ ଭଲ ଭାବରେ ଗୋଟେ ଦୁଇଥର ଚଲେଇ ନେବା। ଏବେ ଆକୁ ଆମର ଗ୍ୟାସ୍ର ଫ୍ଲେମ୍କୁ ଟିକେ ବଢ଼େଇକି ଲୋ ଟୁ ମିଡ଼ିୟମ୍ ରଖିକି କଭର୍ କରିକି ଆମେ ଆକୁ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ତରକାରୀ ଆମର ଫୁଟି ଆସିଲାଣି। ତ ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିଦେବା, ଆଉ ଆକୁ ଏବେ ଆମେ କଭର୍ କରିକି ପୁଣି 20 ମିନିଟ୍ ପର୍ଯ୍ୟନ୍ତ ଆକୁ ପରିବା ସବୁ ସିଝିବା ପାଇଁ ଏମିତି ଛାଡ଼ିଦେବା। ଦେଖନ୍ତୁ, ତରକାରୀ ଆମର ଭଲ ଭାବରେ ସିଝିଗଲାଣି ପରିବା ଗୁଡ଼ିକ। ଏବେ ଆମେ ସେଥିରେ ଆଡ଼୍ କରିଦେବା ଯେଉଁ ଗ୍ରେଟ୍ କରି ରଖିଥିଲେ ନଡ଼ିଆ ଆଉ ଗୁଡ଼ ଆଡ଼୍ କରିବା। ମୁଁ 2 ଟି ସ୍ପୁନ୍ ଗୁଡ଼ ଆଡ଼୍ କରିଛି। ଏଇଟା ଆମର ଗୁଡ଼ ପାଉଡ଼ର ଆଡ଼୍ କରିଛି। ଆପଣ ଚାହିଁଲେ ଗୁଡ଼ କିମ୍ବା ଚିନି ବି ଆଡ଼୍ କରିପାରିବେ। ଆକୁ ମିକ୍ସ କରିନେବା। ଏପଟେ ମୁଁ ତଡ଼କା ପ୍ୟାନ୍ ବସେଇ ନେଇଛି। ତଡ଼କା ପ୍ୟାନ୍ରେ ଗୋଟେ ଟି ସ୍ପୁନ୍ ଆମର ଘିଅ ଆଡ଼୍ କରିଛି। ସେଥିରେ ଗୋଟେ କିମ୍ବା ଦୁଇଟି ଶୁଖା ଲଙ୍କାକୁ ଆଡ଼୍ କରିନେଇଛି, ଆଉ ଏଥିରେ ଅଳ୍ପ କିଛି ସୋରିଷ ଆଡ଼୍ କରିବା। ଆଉ ଏଥିରେ ତାପରେ ଆମେ ଆଡ଼୍ କରିବା ଯେଉଁ ଆମର ହିଙ୍ଗ ପାଉଡ଼ର, ହିଙ୍ଗ ପାଉଡ଼ର ଆଡ଼୍ କରିନେବା ଅଳ୍ପ କିଛି। ଦେଖନ୍ତୁ, ଏବେ ଏମିତି ଗ୍ୟାସ୍ ବନ୍ଦ କରିକି ଆମର ଯେଉଁ ମହୁର ହେଇଯାଇଛି, ସେଥିରେ ଆମେ ଏବେ ଆଡ଼୍ କରିନେବା। ଆଡ଼୍ କରିନେଇ ଆକୁ ଆଉ ଅଳ୍ପ 2-3 ମିନିଟ୍ ପାଇଁ ଏବେ ଆମେ କୁକ୍ ହେବାକୁ ଛାଡ଼ିଦେବା।
ମିକ୍ସ କରିନେଇ 2-3 ମିନିଟ୍ ପାଇଁ ଆମେ ଏବେ କୁକ୍ କରିବା ପାଇଁ ଛାଡ଼ିଦେବା। ଗ୍ୟାସ୍ର ଫ୍ଲେମ୍କୁ ବି ଲୋ ରଖିବାକୁ କଭର୍ କରି 2-3 ମିନିଟ୍ ପାଇଁ ଏମିତି ଆମେ ଛାଡ଼ିନେବା। ଏବେ ଆପଣମାନଙ୍କୁ ଆମର ଏଇ ରେସିପିଟି ଆଶା କରୁଛି ବହୁତ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ସବସ୍କ୍ରାଇବ୍ କରିଦେଇଛନ୍ତି ତ ଆପଣମାନଙ୍କର ଫ୍ରେଣ୍ଡସ୍, ରିଲେଟିଭ୍ମାନଙ୍କ ସହିତ ସେୟାର କରିଦିଅନ୍ତୁ। ଆପଣମାନେ ମଧ୍ୟ ଘରେ ଏହିପରି ଭାବରେ ଥରେ ମହୁର ପ୍ରସ୍ତୁତ କରନ୍ତୁ ଆଉ କମେଣ୍ଟ ବକ୍ସରେ ମୋତେ ଜଣାନ୍ତୁ ଆପଣମାନଙ୍କର ବି ମହୁର କିପରି ପ୍ରସ୍ତୁତ ହେଲା। ଦେଖନ୍ତୁ, କେତେ ବଢ଼ିଆ ଭାବରେ ପ୍ରସ୍ତୁତ ହେଇଯାଇଛି ଆମର ମହାପ୍ରଭୁଙ୍କର ମହାପ୍ରସାଦ ମହୁର। ଆଶା କରୁଛି ଆପଣମାନଙ୍କୁ ଆଜିର ଏଇ ରେସିପି ବହୁତ ପସନ୍ଦ ଆସିବ।
ତ ଡେରି ନକରି ଜଲ୍ଦି ଜଲ୍ଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। Thank you.